Welcome students, ଶୁଭ ସକାଳ। ଆଜି ଆମେ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର କୃଷି ବିଷୟରେ ପାଠ କରିବା। ଭାରତ ଏକ କୃଷି ପ୍ରଧାନ ଦେଶ, ଯେଉଁଥିରେ ଶତକଡ଼ା 70 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି ଏବଂ 50 ଭାଗ ଜାତୀୟ ଆୟ ଚାଷରୁ ହିଁ ମିଳିଥାଏ। ତେଣୁ କୃଷିକୁ ଆଧାରିତ କରି ଆମ ଦେଶ ବଞ୍ଚୁଥିବାରୁ କୃଷିର ଉନ୍ନତି ଆମ ପାଇଁ ନିଶ୍ଚିତ ଭାବେ ଦରକାରୀ। ତେଣୁ ସେଇ କୃଷିର ପ୍ରକାର ଭେଦ ବିଷୟରେ ଆଜି ଆମେ ପଢ଼ିବା। ତୁମେ କାଲି କୃଷି ବିଷୟରେ ଜାଣିଛ, ସାର୍ ଗତ ଅଧ୍ୟାୟରେ କୃଷି ବିଷୟରେ ସବୁ ତୁମକୁ ପଢ଼େଇଛନ୍ତି। ଆଜି ଆମେ କୃଷିର ପ୍ରକାର ଭେଦ ବିଷୟରେ ପଢ଼ିବା। ତେଣୁ କୃଷି ଚାଷ ପ୍ରଣାଳୀ, ଜମିର ଆକାର, ଭୌଗୋଳିକ ପରିବେଶ, ଶ୍ରମ, ଉତ୍ପାଦିତ ଦ୍ରବ୍ୟର ଚାହିଦା, କୃଷି ଯନ୍ତ୍ରପାତି, ଏହି ଆଧାରକୁ ଆଧାର କରି, ଏହି ବ୍ୟବହାରକୁ ଆଧାର କରି କୃଷିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରୟୋଜନ ଭିତ୍ତିକ କୃଷି, ଦ୍ୱିତୀୟରେ ହେଲା ବାଣିଜ୍ୟ ଭିତ୍ତିକ କୃଷି। ପ୍ରୟୋଜନ ଭିତ୍ତିକ କୃଷି ହେଲା ସାଧାରଣତଃ କୃଷକ ତାର ପରିବାରର ଆବଶ୍ୟକତା ମେଣ୍ଟାଇବା ପାଇଁ, ତାର ଦୈନନ୍ଦିନ ଖାଦ୍ୟର ଚାହିଦା ପୂରଣ କରିବା ପାଇଁ ତାର ଛୋଟ ଜମିରେ ପାରମ୍ପରିକ ପଦ୍ଧତିରେ, ପୁରାତନ ପାରମ୍ପରିକ ପଦ୍ଧତିରେ ଚାଷ କରିଥାଏ। ସେ ଗରିବ ହୋଇଥିବାରୁ ଜମିରେ ରାସାୟନିକ ସାର, କୀଟନାଶକ ଔଷଧ ସିଞ୍ଚନ କରିପାରେ ନାହିଁ, ଉନ୍ନତ ଅମଳକ୍ଷମ ବିହନର ବ୍ୟବହାର କରିପାରେ ନାହିଁ। ଏହାଛଡ଼ା ଜଳସେଚନର ଅଭାବ ହେତୁ ତା ଜମିରେ ଫସଲ ଉତ୍ପାଦନ କମ୍ ହୋଇଥାଏ। ଏସବୁ ପ୍ରକାର ଫାସିଲିଟି ତା ପାଖରେ ନଥାଏ। ତେଣୁ ପାରମ୍ପରିକ ପଦ୍ଧତିକୁ ସେ ଆଦରି ନେଇଥାଏ। ଭାରତ, ଚୀନ ଏଇଭଳିଆ କେତେକ ବିକାଶୋନ୍ମୁଖୀ ରାଷ୍ଟ୍ରରେ ଏହି ପ୍ରୟୋଜନ ଭିତ୍ତିକ କୃଷି ଦେଖାଦେଇଥାଏ। ପ୍ରୟୋଜନ ଭିତ୍ତିକ କୃଷିକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ପଶୁଚାରଣ, ସ୍ଥାନାନ୍ତରିତ କୃଷି ଓ ସଘନ ପ୍ରୟୋଜନ ଭିତ୍ତିକ କୃଷି। ପଶୁଚାରଣ ଅତି ପୁରାତନ। ସାଧାରଣ ଯାଯାବର ଶ୍ରେଣୀର ଲୋକମାନେ ଗାଈ, ଗୋରୁ, ଛେଳି, ମେଣ୍ଢା, ଓଟ ଏସବୁକୁ ନେଇ ଚାଷ ଜମି, ତୃଣଭୂମି ଅନ୍ୱେଷଣରେ ବିଭିନ୍ନ ଅଞ୍ଚଳ ବିଚରଣ କରନ୍ତି। ସାହାରାର ଶୁଷ୍କ ଅଞ୍ଚଳ, ଅର୍ଦ୍ଧଶୁଷ୍କ ଅଞ୍ଚଳ, ପୂର୍ବ ଓ ଦକ୍ଷିଣ ଆଫ୍ରିକା, ମଧ୍ୟ ଏସିଆ, ୟୁରେସିଆର ଉତ୍ତରାଞ୍ଚଳ, ଭାରତର ରାଜସ୍ଥାନ ଏବଂ ଜାମ୍ମୁ କାଶ୍ମୀରର କେତେକ ଅଞ୍ଚଳରେ ଏହି ଯାଯାବର ଶ୍ରେଣୀର ଲୋକମାନେ ଦେଖାଯାଆନ୍ତି। ସେମାନେ ପଶୁମାନଙ୍କର ଚମଡ଼ା, ମାଂସ, ହାଡ଼, ଦୁଧ, ପଶମ ଇତ୍ୟାଦି ବିକ୍ରି କରି ପରିବାର ପୋଷଣ କରନ୍ତି। ଏହି ଯାଯାବର ଶ୍ରେଣୀର ଲୋକମାନେ କେଉଁ ଅଞ୍ଚଳରେ ଦେଖାଯାଆନ୍ତି? ସାହାରାର ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଅଞ୍ଚଳ, ପୂର୍ବ ଓ ଦକ୍ଷିଣ ଆଫ୍ରିକା, ପଶ୍ଚିମ ଆଫ୍ରିକା, ମଧ୍ୟ ଏସିଆ, ୟୁରେସିଆର ଉତ୍ତରାଞ୍ଚଳ, ଭାରତର ରାଜସ୍ଥାନ, ଜାମ୍ମୁ କାଶ୍ମୀରର କେତେକ ଭାଗରେ ଏମାନେ ଦେଖାଯାଆନ୍ତି। ତେଣୁ ସେମାନେ ଚମଡ଼ା, ମାଂସ, ହାଡ଼, ଦୁଗ୍ଧ ଏଗୁଡ଼ିକ ବିକ୍ରି କରି ସେମାନଙ୍କର ପରିବାର ପୋଷଣ କରନ୍ତି। ତେଣୁ ପଶୁଚାରଣକୁ ସେମାନେ ତାଙ୍କର ଆଧାର କରି ସେଠୁ ଜୀବନଯାପନ କରନ୍ତି। ଏହାପରେ ଆମେ ଦ୍ୱିତୀୟ ପଏଣ୍ଟକୁ ଆସିବା, ସ୍ଥାନାନ୍ତରିତ କୃଷି। ଏହି ସ୍ଥାନାନ୍ତରିତ କୃଷିରେ ଜଙ୍ଗଲର କିଛି ଅଂଶ ସେମାନେ ପ୍ରଥମେ ସଫା କରନ୍ତି, ଗଛର ଗଣ୍ଡି, ଡାଳ, ପତ୍ର। ତାପରେ ସେଗୁଡ଼ା ଶୁଖିଗଲେ ସେଥିରେ ନିଆଁ ଲଗେଇ ଦିଅନ୍ତି। ଏଥିରୁ ଯେଉଁ ପାଉଁଶ ବାହାରେ, ସେ ପାଉଁଶ ଜମିର ଉର୍ବର କରିବାରେ ସାହାଯ୍ୟ କରେ। ସେଇ ଜମିମାନଙ୍କରେ 2-3 ବର୍ଷ ସେମାନେ ଫସଲ ତୟାର କଲେ ଜମିର ଉର୍ବରତା କମିଯାଏ। ତେଣୁ ସେଇ ଚାଷ ଜମିକୁ ସେମାନେ ପରିତ୍ୟାଗ କରନ୍ତି ଏବଂ ଅନ୍ୟ ଏକ ସ୍ଥାନକୁ ଯାଇ ସେହି ଉପାୟ ଅବଲମ୍ବନ କରି ଚାଷ କରନ୍ତି। ଏହାକୁ ପୋଡ଼ୁ ଚାଷ ବୋଲି କୁହାଯାଏ। କ୍ରମାଗତ ଭାବରେ ଏହିପରି କୃଷି କାର୍ଯ୍ୟ ଗୋଟିଏ ସ୍ଥାନକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେଲେ ଏହାକୁ ଆମେ ସ୍ଥାନାନ୍ତରିତ କୃଷି ବୋଲି କହନ୍ତି। ସ୍ଥାନାନ୍ତରିତ କୃଷି କ'ଣ? କ୍ରମାଗତ ଭାବରେ ଗୋଟିଏ ସ୍ଥାନରୁ କୃଷି କାର୍ଯ୍ୟ ସରିଗଲେ ସେମାନେ ଆଉ ଗୋଟିଏ ସ୍ଥାନକୁ କିନ୍ତୁ ଜଙ୍ଗଲକୁ ପୋଡ଼ି, ସେମାନେ କାଟି ପୋଡ଼ି ସେଗୁଡ଼ିକ ଚାଷ କରୁଥିବାରୁ ତାକୁ ମଧ୍ୟ କର୍ତ୍ତନ ଓ ଦହନ କୃଷି ବୋଲି କହନ୍ତି। କର୍ତ୍ତନ ମାନେ ଜଙ୍ଗଲ କାଟିବେ, ଗଛ କାଟିବେ, ଶୁଖିଗଲେ ତାକୁ ଦହନ ଅର୍ଥ ଜାଳିବେ, ତେଣୁ ତାକୁ କର୍ତ୍ତନ ଓ ଦହନ କୃଷି ବୋଲି କୁହନ୍ତି। ଏହା ପୁଣି କେଉଁ କେଉଁ ଜାଗାରେ ଦେଖାଯାଏ? ଦକ୍ଷିଣ ଆମେରିକାର ଆମାଜନ ନଦୀ ଅବବାହିକାର ଘନ ଅରଣ୍ୟ। ଏହି ସ୍ଥାନାନ୍ତରିତ କୃଷି କେଉଁ ଅଞ୍ଚଳମାନଙ୍କରେ ଦେଖାଯାଏ? ଦକ୍ଷିଣ ଆମେରିକାର ଆମାଜନ ନଦୀ ଅବବାହିକାର ଘନ ଅରଣ୍ୟ ଅଞ୍ଚଳ, ଆଫ୍ରିକାର କ୍ରାନ୍ତୀୟ ଅଞ୍ଚଳ, ଦକ୍ଷିଣ ପୂର୍ବ ଏସିଆ ଓ ଉତ୍ତର ପୂର୍ବ ଭାରତର କେତେକାଞ୍ଚଳରେ ଏହି ସ୍ଥାନାନ୍ତରିତ କୃଷି କରାଯାଇଥାଏ। ଉତ୍ତର ପୂର୍ବ ଭାରତରେ ଏହାକୁ ଝୁମ୍ ଚାଷ ଏବଂ ଓଡ଼ିଶାର ପାହାଡ଼ିଆ ମାଳ ଅଞ୍ଚଳରେ ଏହାକୁ ଆମେ ପୋଡ଼ୁ ଚାଷ ବୋଲି କହିଥାଉ। ଏହାପରେ ତୃତୀୟ ନମ୍ବର ପଏଣ୍ଟକୁ ଆସିବା, ସଘନ ପ୍ରୟୋଜନ ଭିତ୍ତିକ କୃଷି। ସଘନ ପ୍ରୟୋଜନ ଭିତ୍ତିକ କୃଷି କ'ଣ ଆମେ ଜାଣିବା। ଛୋଟ ଛୋଟ ଜମିରେ ଉନ୍ନତ ବିହନ, ନିୟମିତ ଜଳସେଚନ, ନିର୍ଦ୍ଦିଷ୍ଟ ପରିମାଣରେ ସାର ପ୍ରୟୋଗ କରି ଅଧିକ ଶ୍ରମିକ ଦ୍ୱାରା ଚାଷ କରି ଅଧିକ ଫସଲ ଉତ୍ପାଦନକୁ ସଘନ ପ୍ରୟୋଜନ ଭିତ୍ତିକ କୃଷି ବୋଲି କୁହାଯାଏ। କାହାକୁ କୁହାଯାଏ? ଛୋଟ ଛୋଟ ଜମିରେ ଉନ୍ନତ ବିହନ। ଉନ୍ନତ ବିହନ ହେଲା HYV seeds, high yielding varieties of seeds, ଅଧିକ ଅମଳକ୍ଷମ ବିହନ, ନିୟମିତ ଜଳସେଚନ, ନିର୍ଦ୍ଦିଷ୍ଟ ପରିମାଣରେ ସାର ପ୍ରୟୋଗ କରି ଅଧିକ ଶ୍ରମିକ ଦ୍ୱାରା ଚାଷ କରି ଅଧିକ ଫସଲ ଉତ୍ପାଦନକୁ ସଘନ ପ୍ରୟୋଜନ ଭିତ୍ତିକ କୃଷି କୁହାଯାଏ। ଉର୍ବର ମୃତ୍ତିକା ଓ ଅନୁକୂଳ ଜଳବାୟୁରେ ଏକାଧିକ ଫସଲ ଅମଳ ସମ୍ଭବ ହୋଇଥାଏ। ଏହା କେଉଁ କେଉଁ ଜାଗାରେ ଦେଖାଯାଏ? ଦକ୍ଷିଣ ପୂର୍ବ ଏସିଆ ଓ ପୂର୍ବ ଏସିଆର ମୌସୁମୀ ଅଞ୍ଚଳ, ପଶ୍ଚିମ ୟୁରୋପ ଓ ଭୂମଧ୍ୟସାଗରୀୟ ଅଞ୍ଚଳରେ ସଘନ କୃଷି କରାଯାଇ ଅଧିକ ଫସଲ ଅମଳ କରାଯାଏ। ଏହାର ମୁଖ୍ୟ ଫସଲ ହେଲା ଧାନ। ଏହାଛଡ଼ା ଗହମ, ମକା, ଡାଲି ଏସବୁ ଜାତୀୟ ଶସ୍ୟ, ତୈଳବୀଜ ଚାଷ ଏସବୁ କରାଯାଇଥାଏ। ଭାରତରେ କୃଷକ ନିଜର ଚାହିଦା ପୂରଣ କରିବା ପାଇଁ ସଘନ ପ୍ରଣାଳୀରେ ବିଭିନ୍ନ ଶସ୍ୟ ଉତ୍ପାଦନ କରିଥାଏ। ଇଏ ଗଲା ଆମର ପଶୁଚାରଣ, ସ୍ଥାନାନ୍ତରିତ କୃଷି ଓ ସଘନ ପ୍ରୟୋଜନ ଭିତ୍ତିକ କୃଷି। ବାକି ଆମେ ଯେଉଁ କୃଷିକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିଥିଲେ, ଗୋଟେ ହେଉଛି ପ୍ରୟୋଜନ ଭିତ୍ତିକ କୃଷି, ଆଉ ଗୋଟେ ହେଉଛି ବାଣିଜ୍ୟ ଭିତ୍ତିକ କୃଷି। ସେ ବାଣିଜ୍ୟ ଭିତ୍ତିକ କୃଷି କ'ଣ? କୃଷି ଉତ୍ପାଦିତ ଦ୍ରବ୍ୟକୁ ଆମେ ବଜାରରେ ବିକ୍ରି କରିବା, ଏ ପ୍ରକାର କୃଷି ବ୍ୟବସ୍ଥା ମୁଖ୍ୟ ଉଦ୍ଦେଶ୍ୟ। ବାଣିଜ୍ୟ ଭିତ୍ତିକ କୃଷିର ମୁଖ୍ୟ ଉଦ୍ଦେଶ୍ୟ ହେଲା କୃଷି ଉତ୍ପାଦିତ ଦ୍ରବ୍ୟକୁ ଆମେ ବଜାରକୁ ନେଇ ବିକ୍ରି କରିବା। ବିଭିନ୍ନ ସ୍ଥାନ ବା ଦେଶ ମଧ୍ୟରେ କୃଷି ଉତ୍ପାଦିତ ଦ୍ରବ୍ୟର ବାଣିଜ୍ୟ ବା ବିନିମୟ କାର୍ଯ୍ୟ କରାଯାଉଥିବାରୁ ଏହାକୁ ବାଣିଜ୍ୟ ଭିତ୍ତିକ କୃଷି କୁହାଯାଏ। ଦେଶର ଆବଶ୍ୟକତା ପୂରଣ ସହିତ ଆମେ ଅନ୍ୟ ଦେଶକୁ ମଧ୍ୟ କିଛି ପଠାଇ ପାରିବା ବଳକା ଦ୍ରବ୍ୟ। ତେଣୁ ଅନ୍ୟ ଦେଶକୁ ରପ୍ତାନି କରାଯାଇ ଅର୍ଥ ଉପାର୍ଜନ କରାଯାଉଥିବାରୁ ଏହାକୁ ମଧ୍ୟ ଅର୍ଥକାରୀ କୃଷି ବୋଲି କୁହାଯାଏ। ଯୁକ୍ତରାଷ୍ଟ୍ର America, Canada, Ukraine, Russia, Argentina, Australia ପ୍ରଭୃତି ଦେଶମାନଙ୍କରେ କୃଷକର ଚାଷ ଜମିର ଆକାର ବଡ଼ ହୋଇଥିବାରୁ ସେମାନେ ଜମି ଚାଷ କରିବା, ବିହନ ବୁଣିବା, ସାର ପ୍ରୟୋଗ କରିବା, କୀଟନାଶକ ଦ୍ରବ୍ୟ ସିଞ୍ଚନ କରିବା, ଜମିରେ ପାଣି ମଡ଼ାଇବା, ଶସ୍ୟ ଅମଳ କରିବା, ଏସବୁ କାର୍ଯ୍ୟ ପାଇଁ ଯାନ୍ତ୍ରିକ ଶକ୍ତିର ଉପଯୋଗ ସେମାନେ କରନ୍ତି। ତେଣୁ ଗହମ, ମକା, କପା ଏମାନଙ୍କର ମୁଖ୍ୟ ଫସଲ ଏବଂ ଏହି ଉପାୟରେ ଏହି ଶସ୍ୟମାନଙ୍କରୁ ଅଧିକ ସେମାନେ ଅମଳ କରି ସେମାନେ ନିଜର ଚାହିଦା ମୁତାବକ ଦେଶରେ ଖର୍ଚ୍ଚ କରି ବଳକା ଖାଦ୍ୟଶସ୍ୟକୁ ବିଦେଶକୁ ରପ୍ତାନି କରି କିଛି ଅର୍ଥ ଉପାର୍ଜନ କରନ୍ତି। ତେଣୁ ସେମାନେ କୃଷି ସହିତ ମଧ୍ୟ ମାଛ ଚାଷ, ପଶୁପାଳନ, କୁକୁଡ଼ା ଚାଷ, ରବର, ଚାହା, ପନିପରିବା ଏସବୁ ଚାଷ କରନ୍ତି। ଭାରତର ପଞ୍ଜାବ, ହରିୟାଣାରେ ଏସବୁ ବ୍ୟାପକ ଭାବରେ ଏ ଚାଷ କରାଯାଇଥାଏ। ତେଣୁ ଆଜି ଆମେ ଜାଣିଲେ କୃଷିର ପ୍ରକାର ଭେଦ, ପ୍ରୟୋଜନ ଭିତ୍ତିକ କୃଷି, ବାଣିଜ୍ୟ ଭିତ୍ତିକ କୃଷି, ଏ ବିଷୟରେ ଆମେ କିଛି ଜାଣିଲେ। ଏବେ ଆମେ କିଛି ପ୍ରଶ୍ନ ତାର ସମାଧାନ କରିବା। ସେ ପ୍ରଶ୍ନ ମୁଁ ଲେଖିଦେଉଛି, ତୁମେମାନେ ସେ ପ୍ରଶ୍ନକୁ ଉତ୍ତର କରି ପୁଣି ସାର୍ମାନଙ୍କ ସହିତ ସଂଶୋଧନ କାର୍ଯ୍ୟ କରାଇବ। ପ୍ରଥମ ପ୍ରଶ୍ନ ହେଲା, କୃଷିକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ତା ଉତ୍ତର ତୁମେମାନେ ନିଜେ କରିବ। ଦ୍ୱିତୀୟରେ ହେଲା ଲେଖିନିଅ, ପ୍ରୟୋଜନ ଭିତ୍ତିକ କୃଷି କ'ଣ ଏବଂ ତାର ଉଦାହରଣ ଦିଅ। ଦହନ ଓ କର୍ତ୍ତନ କୃଷି କ'ଣ? ତୃତୀୟ ନମ୍ବର ପ୍ରଶ୍ନ ହେଲା ଦହନ ଓ କର୍ତ୍ତନ କୃଷି କ'ଣ? ଆଉ ଗୋଟେ ତୁମକୁ ମୁଁ ସ୍ତମ୍ଭ ମିଳନ ଦେଉଛି, ଏ ପ୍ରଶ୍ନ ଏଠି ଲେଖିଦେଉଛି, ତୁମେମାନେ ଦେଖିନେବ। କ ସ୍ତମ୍ଭର ଉପଯୁକ୍ତ ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ମିଳନ କରିବ। କ ସ୍ତମ୍ଭରେ ଅଛି ଝୁମ୍, ପୁନମ, ପୋଡ଼ୁ, ରୋକା। ଖ ସ୍ତମ୍ଭରେ ଓଡ଼ିଶା, ବ୍ରାଜିଲ, ଉତ୍ତର ପୂର୍ବ ଭାରତ, କେରଳ। ଏଇଟା ମୁଁ କହିଦେଉଛି ଯେ ଝୁମ୍ ଚାଷ ହେଲା ଉତ୍ତର ପୂର୍ବ ଭାରତ, ପୁନମ ହେଲା କେରଳ, ପୋଡ଼ୁ ହେଲା ଓଡ଼ିଶା, ରୋକା ହେଲା ବ୍ରାଜିଲ। ତାପରେ ଗୋଟିଏ ପ୍ରକଳ୍ପ କାର୍ଯ୍ୟ ଦେଉଛି, ବିଭିନ୍ନ ପୁସ୍ତକ ଓ ପତ୍ରପତ୍ରିକା, ଟିଭି, ଇଣ୍ଟରନେଟରୁ ପୋଡ଼ୁ ଚାଷ କରାଯାଉଥିବା ଅଞ୍ଚଳର ଚାଷୀ ବିଷୟରେ ତଥ୍ୟ ସଂଗ୍ରହ କରିବ ଏବଂ ତାହା ତୁମେ ଶ୍ରେଣୀରେ ଉପସ୍ଥାପନ କରିବ। ଧନ୍ୟବାଦ। ଏଥିସହିତ ଆଜିର ପାଠପଢ଼ାକୁ ଏଇଠି ବନ୍ଦ କରାଯାଉଛି। ଧନ୍ୟବାଦ।